ଚଢ଼ାଉ ହୋଇଥିବା ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରର ପ୍ରତିଷ୍ଠିତ ହୋଟେଲ ପ୍ରେସିଡେନ୍ସି ହୋଟେଲ ସହ ଅନେକ ହୋଟେଲମାନଙ୍କ ଉପରେ ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଏକ ପ୍ରତିଷ୍ଠିତ ହୋଟେଲର ଦୁଇଟି ବେସମେଣ୍ଟ ହଲକୁ ମଧ୍ୟ ସିଲ୍ କରାଯାଇଛି। ଏହି ଚଢ଼ାଉରେ ଅଧିକାଂଶ ସ୍ଥାନରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବା ଜଣାପଡ଼ିଥିଲା। ଅନ୍ୟପଟେ ନିଆଁ ଭଳି ଏକ ସମ୍ବେଦନଶୀଳ ପରିସ୍ଥିତିକୁ ଦୈବ ଦୁର୍ବିପାକ କାଟାଗୋରୀରେ ନିଆଯାଇଛି। ତେଣୁ କୌଣସି ସଂସ୍ଥା ନିଜ ଉପରେ ଏହାର ପ୍ରଭାବ ପକାଇବାକୁ ଚାହାନ୍ତି ନାହିଁ। ଅଗ୍ନି ବିଭାଗ ନିଆଁ ଲାଗିଲେ ବଞ୍ଚାଇବା ଓ ଅଗ୍ନି ନିବାରଣ ପାଇଁ ସଠିକ ପଦକ୍ଷେପ ନେବା ନିହାତି ଜରୁରୀ। ଏହା ବ୍ୟତୀତ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର, ସୁପରିଟେଣ୍ଡ ଇଞ୍ଜିନିୟର ଏବଂ ବିଭାଗୀୟ ଅନ୍ୟ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ କାର୍ଯ୍ୟକୁ ପ୍ରଥମେ ଯାଞ୍ଚ କରିବା ଉଚିତ। ଯେକୌଣସି ସଂସ୍ଥା ହେଉନା କାହିଁକି, ସରକାରଙ୍କ ପକ୍ଷରୁ ଉକ୍ତ ସଂସ୍ଥା ନିମିତ୍ତ ଫାୟାର ଅଫିସର ନିଯୁକ୍ତି କରିବା ଦରକାର ଏବଂ ସମ୍ପୃକ୍ତ ସଂସ୍ଥା ଉକ୍ତ ଅଫିସରର ଖର୍ଚ୍ଚ ବହନ କରିବା ଉଚିତ। କିନ୍ତୁ ଅଗ୍ନିଶମ ବିଭାଗର ଏଭଳି ହଠାତ୍ ଆକ୍ସନ ମୁଡ୍ରେ ଆସି ଶସ୍ତା ଉପଦେଶ ନ ଦେଇ ପିସିଆର ମଡେଲରେ ଅଗ୍ନି ନିବାରଣ ଟିମ୍ କରିବା ଉଚିତ ହୁଅନ୍ତା, ଯାହାଫଳରେ ବହୁ ଅଗ୍ନିକାଣ୍ଡରୁ ସୁରକ୍ଷା ମିଳିବା ସହ ବହୁ ଧନ ଜୀବନକୁ ନିଆଁ ଦାଉରୁ ରକ୍ଷା କରାଯାଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୋନାଲିସା ଓ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।